ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ମୁଁ ତ ଭଲରେ ଅଛି, ସୁସ୍ଥରେ ମଧ୍ୟ। ସାଙ୍ଗମାନେ, ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଜାନୁଆରୀ 26 ତାରିଖରେ ଆମ ନମସ୍ୟ ଭୀମରାଓ ଆମ୍ବେଦକର ଆଇନ ପ୍ରଣୟନ କରିଥିଲେ। ତ ସାଙ୍ଗମାନେ, ତ ମୋର ତ ଦେହ ଖରାପ, ସେଥିପାଇଁ ମୁଁ ଯାଇପାରିନି। ତ ଚାଲ ଯିବା ଆମ ସ୍କୁଲରେ। ତ ଚାଲ ଯିବା କଲେ ମୁଇଁ ମାନେ ସାଇଡ଼୍ରେ ଥାଇକି ଦେଖିବି। ତ ଆମର ଛୋଟ ସ୍କୁଲରେ କୁନି କୁନି ପିଲାମାନେ କେମିତି ଉତ୍ସାହିତ କରୁଛନ୍ତି, ତ ତାଙ୍କ ସହିତ ଟିକେ ସାମିଲ ହେବା। ତ ତାଙ୍କ ସହିତ ତ ମୁଁ ଛିଡ଼ା ହେଇପାରୁନି, ଏଇଟା ମୋର ଦୁଃଖର ବିଷୟ। ତ ପ୍ରତ୍ୟେକ ବର୍ଷ ଯାଇକି ତାଙ୍କ ସହିତ ସାମିଲ ହେଇକି ତାଙ୍କ ସହିତ ଉତ୍ସାହିତ ହୁଏ, ତ ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ। ତ ଏ ବର୍ଷ ବି ଖୁସି ଲାଗୁଛି। ତ ଏତିକି ଖାଲି ଦୁଃଖ ରହିଗଲା ଯେ ମୁଁ ତାଙ୍କ ସହିତ ଯାଇକି ସାମିଲ ହେଇପାରିନି। ତ ଚାଲନ୍ତୁ ଯିବା, ଦେଖିବା କୁନି କୁନି ପିଲାମାନେ କେମିତି କ'ଣ ଉତ୍ସାହିତ ହେଉଛି ଆଉ ତାଙ୍କ ମନରେ କେତେ ଖୁସି ଅଛି। ତ ମୁଁ ଏଇଟା ସବୁ ପିଲାମାନଙ୍କୁ ଏତିକି ଆଶୀର୍ବାଦ କରୁଛି ଯେ ସମସ୍ତେ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତି ଆଉ ଦିନେ ନା ଦିନେ ଆମ ଦେଶ ପାଇଁ ଲଢ଼େଇ କରନ୍ତୁ। ତ ଏଇଟା ମୋର ସମସ୍ତଙ୍କର ଆଶା ଆଉ ବିଶ୍ୱାସ। ଆଉ ମୋର ଏତିକି ଗୋଟେ ଆଶା ଅଛି, ମୋ ପିଲାମାନଙ୍କୁ ବି ସେମିତି ମୁଁ ଗୋଟେ ଗଢ଼ିବି। ତ ଯେଉଁଠି ହେଲେ ବି ସେମାନେ ଜିତିକି ଆସିବେ, ହାରିକି ଆସିବେନି, ତ ଲଢ଼େଇ କରିକି ଆସିବେ। ତ ଚାଲନ୍ତୁ ଦେଖିବା କୁନି କୁନି ପିଲାମାନେ କେମିତି କ'ଣ। ତ ଚାଲନ୍ତୁ। ତ ସାଙ୍ଗମାନେ, ଦେଖିଲେ ତ ଆମର ଛୋଟ ଗାଁ ସ୍କୁଲ କେମିତି ଛୁଆମାନେ ପାଳନ କଲେ। ତ ଆମ ପିଲାମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ତ ସେମାନେ ଭବିଷ୍ୟତରେ ତାଙ୍କର ଭଲ ମଣିଷଟିଏ ହୁଅନ୍ତୁ, ଭଲ ମଣିଷ ହେଇକି ବାହାରନ୍ତୁ ଆଉ ଆମ ଗାଁର, ଦେଶର ନାଁ ରଖନ୍ତୁ। ତ ଫ୍ରେଣ୍ଡ ମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।